Welcome to Health Park. Health ପାର୍କର ଏକ ଫ୍ରେଶ ନ୍ୟୁ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଶୋଇବାକୁ ନେଇ କେତୋଟି ଟିପ୍ସ ଅଥବା ଡେରିରେ ଶୋଇବା ଦ୍ୱାରା ଆପଣଙ୍କ ଶରୀର ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିଥାଏ, ଆସନ୍ତୁ ଜାଣିବା ସେହି ବିଷୟରେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡଟି। ତେବେ ଫ୍ରେଣ୍ଡସ୍, ଆଜିକାର ବ୍ୟସ୍ତବହୁଳ ଜୀବନରେ ବିଳମ୍ବିତ ରାତିରେ ଶୋଇବା ଅନେକଙ୍କର ଅଭ୍ୟାସ ହୋଇଗଲାଣି। କିନ୍ତୁ ରିସର୍ଚ୍ଚ କହେ ରାତିରେ 7ରୁ 8 ଘଣ୍ଟା ଶୋଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। କିନ୍ତୁ ଅନେକ ଲୋକଙ୍କୁ ରାତିରେ ଠିକ ଭାବେ ନିଦ ହୋଇନଥାଏ, ଯାହାଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଶୋଇବା ସମୟ ସ୍ଥିର କରନ୍ତୁ। ଯଦି ଆପଣ ବୟସ୍କ, ତେବେ ପ୍ରତିଦିନ 7.5 ଘଣ୍ଟାରୁ 8 ଘଣ୍ଟା ନିହାତି ଭାବେ ଶୁଅନ୍ତୁ, କାରଣ ଏହି ବୟସରେ ଅଧିକ ନିଦର ଆବଶ୍ୟକତା ରହିଥାଏ। ଶୋଇବା ପୂର୍ବରୁ ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଶୋଇବା ପୂର୍ବରୁ କିମ୍ବା ରାତିରେ ଚା, କଫି ଆଦି ସେବନ କରନ୍ତୁ ନାହିଁ, କାରଣ ଏହାର ପ୍ରଭାବ ଅଧିକ ସମୟ ଯାଏଁ ଶରୀରରେ ରହିଥାଏ। ଫଳରେ ଆପଣ ଚାହିଁଲେ ମଧ୍ୟ ଶୀଘ୍ର ଶୋଇପାରିନଥାନ୍ତି। ରାତିରେ ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ଶୋଇବାର ଅଳ୍ପ ସମୟ ପୂର୍ବରୁ ଖାଦ୍ୟ ଖାଇକରି ଶୋଇଲେ ଶୋଇବାରେ କଷ୍ଟ ଅନୁଭବ କରିବେ। ଏଥିପାଇଁ ବେଳେ ବେଳେ ଅନିଦ୍ରା ମଧ୍ୟ ରହିବାକୁ ପଡ଼ିଥାଏ। ଶୀଘ୍ର ଶୋଇବା ପାଇଁ ଚେରି, କ୍ଷୀର, ବାଦାମ, ସିଝା ଅଣ୍ଡା, କଦଳୀ ଆଦି ଖାଇବା ସହିତ ହର୍ବାଲ ଚା ପିଅନ୍ତୁ। ଦେଖିବେ ଶୀଘ୍ର ନିଦ ଆସିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ରାତିରେ ଶୀଘ୍ର ଶୋଇବାର ଫାଇଦା ବିଷୟରେ। ରାତିରେ ଶୀଘ୍ର ଶୋଇବା ଦ୍ୱାରା ଯାବତୀୟ ଟେନସନ କମ ହୋଇଥାଏ, ଓଜନ କମ ହୋଇଥାଏ। ସକାଳୁ ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଫ୍ରେଶ ମଧ୍ୟ ଲାଗିଥାଏ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ। ଯଦି ଆପଣମାନଙ୍କୁ ଆଜିକାର ଭିଡିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।